ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ଭାବୁଥିବେ ମୁଁ କାଲି ପାଠ ପଢ଼ୁଛି ବୋଲି, କିନ୍ତୁ ନାହିଁ। ଆଉ ମୁଁ ଦେଖୁଛି ମୋ ପୁଅର କେମିତି ସବୁ ପାଠ ସିଏ ଲେଖିଛି କି ନ ଲେଖିଛି। ଆଉ ଆଗକୁ ତ ଅଛି ପଞ୍ଚମ କ୍ଲାସ୍ର, ଏବେ ସରକାର ନିୟମ କରିଦେଇଛି, ଯେଉଁଟାକି ଭଲ ମାର୍କ ଥିଲେ ପୁଣି ପାସ୍ ହେବ, ପୁଣି ନ ମାର୍କ ରଖିଲେ ଫେଲ୍ ହେଇଯିବ। କିନ୍ତୁ ସେଥିପାଇଁ ତ ପିଲାଙ୍କ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି, ଆଉ ଛୁଆମାନେ କେମିତି ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି। ଆଉ ସବୁ ବାପା ମାଆଙ୍କୁ ମୁଁ କହୁଛି, ପିଲାଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ପୁଣି ପୁରୁଣା କାଳିଆ ଷ୍ଟାଇଲ୍ ସରକାର କରିଦେଇଛନ୍ତି ଏବେ। ଆଉ ପଞ୍ଚମ ଅଷ୍ଟମ ଯେଉଁମାନେ ଭଲ ପାଠ ନ ପଢ଼ିବେ, ମାର୍କ ନଥିଲେ ପୁଣି ସେଇ ଫେଲ୍ ହେଇକି ବସିବେ କ୍ଲାସ୍ରେ। କିନ୍ତୁ ଟିକେ ବାପା ମା' ମାନେ ଟିକେ ଧ୍ୟାନ ଦିଅନ୍ତୁ ପିଲାଙ୍କ ଉପରେ। ଆଉ ତାଙ୍କ ସବୁ ଖାତା, ସବୁ ବହି, ଯୋଉଟା ଯୋଉଟା ସବୁ ପାଠ ଦିଆହେଉଛି, ସବୁ ଭଲକି ଟିକେ ଚେକ୍ କରନ୍ତୁ, ପିଲାମାନେ କେମିତି ଲେଖୁଛନ୍ତି, କେମିତି ପଢ଼ୁଛନ୍ତି। କାହିଁକିନା ଆଜିକାଲି ଛୁଆମାନେ ଟିକେ ଲେଖାପଢ଼ା ଟିକେ କମ୍ କରୁଛନ୍ତି ଆଉ ଦୁଷ୍ଟାମି ଟିକେ ଅଧିକା ହେଉଛନ୍ତି। ସବୁ ଗୋଟେ ଗୋଟେ ମୋବାଇଲ ଧରିକି ବସି ପଡ଼ୁଛନ୍ତି ଛୁଆମାନେ, ଫ୍ରି ଫାୟାର ଗେମ୍ ସବୁ ଖେଳିକିରି ସବୁ ତା ଦେହରେ ମୁଣ୍ଡ ପୁରଉଛନ୍ତି, କିନ୍ତୁ ପାଠ ଟିକେ କମ୍ କରୁଛନ୍ତି। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଟିକେ ପିଲାଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସେ କେମିତି ପଢ଼ା ଲେଖା କରୁଛି। କାହିଁକିନା ନହେଲେ ଆମେ ତ ପାଠ ପଢ଼ି ପାରିଲୁନି, ସେଥିପାଇଁ ଆମ ଛୁଆମାନଙ୍କୁ ଆମେ ପାଠ ପଢ଼ାଇବା ପାଇଁ, ସିଏ ଭଲ ମଣିଷ ହେବା ପାଇଁ ଆମେ ଆଗକୁ ଚେଷ୍ଟା କରୁଛୁ। ଆଉ ତାଙ୍କ ଉପରେ ଟିକେ ଧ୍ୟାନ ରଖିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ, ରଖୁଛୁ।